ଆସନ୍ତୁ ବନାଇବା ପପିତା ପରଟା ବା ଅମୃତଭଣ୍ଡାର ପରଟା। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପପିତା ବା ଅମୃତଭଣ୍ଡାର ପରଟା। ଏହା ବିନା ପିଆଜ ରସୁଣ ତିଆରି ହେଇଛି। ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ପପିତାକୁ ନେଇଛି ଗୋଟେ, ଅଟା ନେଇଛି 2 କପ୍। ଯେଉଁ ମସଲା ଗୁଡ଼ିକ ପଡ଼ିବ ସେଗୁଡ଼ିକ ହେଲା କାଶ୍ମୀର ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 1/4 ଚାମଚ, ଚାଟ୍ ମସଲା 1/4 ଚାମଚ, ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା। କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, 2ଟା କଞ୍ଚା ଲଙ୍କାକୁ। ଅଦା କୋରା ହାଫ୍ ଇଞ୍ଚର ଅଦା କୋରା। ଚାଲନ୍ତୁ ଷ୍ଟାର୍ଟ କରିବା। ପପିତାକୁ ଆମେ ଏମିତି କାଟିଦେବା। କାଟି ଦେଇକି ଚୋପାକୁ କାଟିଦେବା। ଦେଖନ୍ତୁ, ଚୋପାକୁ କାଟିଦେଲେ ପପିତାକୁ ଆପଣ ଯେ ସ୍ଲାଇସର ଥିବ କରିଦେବେ। ପପିତାକୁ ଏମିତି ଆମେ କରିଦେଲେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ମିଶେଇଦେବା, ଯାହାଫଳରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏ ପପିତାକୁ, ଅମୃତଭଣ୍ଡାକୁ ପାଣି ଗୁଡ଼ିକ ଛାଣିଦେବା। ଦେଖନ୍ତୁ କେତେ ପାଣି ବାହାରିଲା। ଏଇ ପାଣିରେ ଆମେ ଅଟା ଦଳିଦେବା। ଲଙ୍କା ପକେଇଦେବା, କଞ୍ଚା ଲଙ୍କା, କାଶ୍ମୀର ଚିଲି ପାଉଡର, ଚାଟ୍ ମସଲା, ଧନିଆ ପାଉଡର, ଭଜା ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡର। ଅଦା କୋରା କିଛି, ଆଉ 1 ପିଞ୍ଚ ଲୁଣ ଦେଇଦେବା। ଦେଇକି ଭଲରେ ଚକଟିଦେବା। ଆପଣ ଯେତିକି ଲୁଣ ଖାଇବେ ସେଇ ଅନୁସାରେ ଟେଷ୍ଟ କରି ପକେଇବେ। ଅଟାରେ ଲୁଣ ପକେଇଦେବା 1 ଚାମଚ, ତେଲ 1 ଚାମଚ ଦେଇଦେବା। ତେଲ ବଦଳରେ ଆପଣ ଘିଅ ପକାଇ ପାରନ୍ତି। ଦେଇକି ଦଳିଦେବା। ଅମୃତଭଣ୍ଡାର ଯେଉଁ ପାଣି ରଖିଥିଲେ ସେ ପାଣି ପକେଇ ଦଳିଦେବା। ଏମିତି ଅଟାକୁ ଦଳିଦେବା। ଦେଖନ୍ତୁ, ଏମିତି ସଫ୍ଟ କରିଦେବେ। ତେଲ ହାଫ୍ ଚାମଚ ପକେଇଦେବା। 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଉପରେ ଟିକେ ତେଲ ଦେଇଦେବା। ତେଲ ଦେଲେ ଟିକେ ସଫ୍ଟ ହେବ।
ଅଟା ପକେଇ ବେଲିଦେବା। ଧୀରେ ଧୀରେ ବେଲିବେ, ନହେଲେ ଫାଟିଯିବ। କମ୍ ଆଞ୍ଚରେ କଲେ ଭଲ ଭାବରେ ଭାଜିଯିବ। ଅଧିକା ଜାଳ ଦେବେନି, ଅଧିକା ଜାଳ ଦେଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିବ। ଦେଖନ୍ତୁ, ପୁରା ପପିତା ବି ସିଝି ଯାଇଛି ସବୁ। ପୁରା ଖାଇବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମର ପପିତା ପରଟା କେମିତି ହେଇଛି। ଏମିତି ବନେଇ ଖାଇବେ, ବହୁତ ଭଲ ଲାଗିଥାଏ। ସକାଳେ କ'ଣ, ରାତିରେ କ'ଣ ଆପଣ ଖାଇବେ। ଆପଣ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ହେଉଥିବା ଭିଡ଼ିଓ ଗୁଡ଼ିକୁ ଭଲସେ ଦେଖିପାରିବେ।